ପରୀକ୍ଷା ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଆମର ବୋର୍ଡ଼ ସ୍କୁଲରେ ମଧ୍ୟ ସକାଳୁ ଚାରିଟି ସ୍କୁଲ ଦେଖିଲାଣି। ପ୍ରଥମେ ଯାଇଥିଲି ଆମର ନଖରାର ଲକ୍ଷେଶ୍ୱର ହାଇସ୍କୁଲ, ତାପରେ ଖାନନଗର ହାଇସ୍କୁଲ ଯାଇଥିଲି, ପ୍ରେସ୍ କଲୋନୀ ହାଇସ୍କୁଲ ଯାଇଥିଲି, ଫୋର୍ଥ ସ୍କୁଲ ଥିଲା ବୋର୍ଡ଼ ହାଇସ୍କୁଲ। ବହୁତ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେଉଛି। ପିଲାମାନେ ବି ତାଙ୍କର ମାନେ without any kind of disturbance ପିଲାମାନେ ବହୁତ ସୁନ୍ଦର ଭାବେ ଲେଖୁଛନ୍ତି ଆଉ ଅଲମୋଷ୍ଟ ଡିସିପ୍ଲିନ୍ ଅଛି। ଆଟେଣ୍ଡାନ୍ସ ବି ମୁଁ ଦେଖୁଛି ଏଇ ଚାରିଟା ସ୍କୁଲରେ ବହୁତ କେଉଁଠି ଆଟେଣ୍ଡାନ୍ସରେ ଖରାପ ନାହିଁ, ଆଟେଣ୍ଡାନ୍ସ ବଢ଼ିଆ ଅଛି। ଏ ବୋର୍ଡ଼ ହାଇସ୍କୁଲରେ ଗୋଟେ ଯଦି ଏକ୍ଜାମ୍ପଲ୍ ଦେବା, ଗୋଟିଏ ମାତ୍ର ପିଲା ଆବସେଣ୍ଟ ଅଛି, ଆଉ that is because of his medical problem. Otherwise ପରୀକ୍ଷା ଡିସିପ୍ଲିନରେ ଚାଲିଛି।
ସାର୍, କପି ରୋକିବା ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା କେମିତି କରାଯାଇଛି ଆଉ ସ୍କ୍ୱାଡ୍ ମାନେ କେମିତି ବୁଲୁଛନ୍ତି ପରୀକ୍ଷା ଦିନ?
କପି ରୋକିବା ପାଇଁ କଟକ ଜିଲ୍ଲା କଥା ଯଦି ମୁଁ କହିବି, ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ତ ପ୍ରତି ସ୍କୁଲରେ ଅବଜର୍ଭର ରଖାହେଇଛନ୍ତି, ଆଉ ଆମର ଏଷ୍ଟିମ୍ଡ କଲେକ୍ଟର ମହୋଦୟ ମଧ୍ୟ ତାଙ୍କ ତରଫରୁ ପ୍ରତି ନୋଡ଼ାଲ ସେଣ୍ଟର ଆଉ ସେଣ୍ଟର ପାଇଁ ଅବଜର୍ଭର୍ସ ରଖିଛନ୍ତି। ଆଉ ଏଥର ଭଲ ପରୀକ୍ଷାର ଦେବାରେ କିଛି ଅସୁବିଧା ନାହିଁ, ପିଲାମାନେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଉଛନ୍ତି।
ଯେଉଁ କଥା କୁହାଯାଉଛି ଯେ QR code scan କରାଯାଇଛି, ଗୋଟେ ନୂଆ ସିଷ୍ଟମ୍ ଏଥର ଆଡପ୍ଟ କରିଛି ବୋର୍ଡ, ସେ ସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି? ସେଇଟା କେତେ ଦୂର ହେଇପାରିବ ଆପଣ?
ସେଟା ନିହାତି ଗୋଟେ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ନେଇଛନ୍ତି। ମାନେ ଆମେ we really are thankful and grateful to our esteemed president board. ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି କଣ୍ଟ୍ରୋଲର ମହୋଦୟଙ୍କର ଆଉ ଆମର ବୋର୍ଡ଼ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ, ସମସ୍ତେ ମିଶି ଗୋଟେ ବଢ଼ିଆ ନୂଆ ଜିନିଷଟେ ଇନିସିଏଟିଭ୍ କରିଛନ୍ତି। ଆଗରୁ ଆଟଲିଷ୍ଟ ଜଣାପଡ଼ିଯିବ କେଉଁଠି ଯଦି ପତ୍ର କିଛି ହେଇଯାଏ, କୋଶ୍ଚିନ୍ ପତ୍ର ଲିକ୍ ହେଇଯିବ, ଜଣାପଡ଼ିଯିବ କେଉଁ ବ୍ଲକରେ ହେଲା, କେଉଁ ସ୍କୁଲ ହେଲା, କେଉଁ ପିଲା ପଏଣ୍ଟରୁ ହେଲା। ତେଣୁ ସେଟା ନିହାତି ଗୋଟେ ଭଲ ପଦକ୍ଷେପ।
ଆଜି ଇଂରାଜୀ ପରୀକ୍ଷା ଥିଲା। ପିଲାମାନେ ନର୍ମାଲି ଟିକେ ଇଂରାଜୀକୁ ଭୟ କରନ୍ତି, ତେଣୁ ପ୍ରଥମ ଦିନ ଆମେ ଓଡ଼ିଆ ରଖିଥିଲୁ। ତଥାପି ଇଂଲିଶ ପରୀକ୍ଷାରେ ମଧ୍ୟ ପିଲାମାନେ ଆନନ୍ଦର ସହିତ ଆସିଲେ ଏବଂ ଆଉ ପରୀକ୍ଷା ଦେଲା ପରେ ମଧ୍ୟ ସେମାନେ କହୁଛନ୍ତି କୋଶ୍ଚିନ୍ ମଧ୍ୟ ତାଙ୍କ ରିଚ୍ରେ ଥିଲା, ମାନେ ଭଲ ଥିଲା, ଭଲ ଆଉ ଟିକେ ଡିଫିକଲ୍ଟ ମିଶିକି ଥିଲା ଏବଂ ପିଲାମାନେ ଭଲ କରିଛନ୍ତି ଆଉ ଚାପରେ ଆଦୌ ନାହାନ୍ତି, ବହୁତ ଭଲରେ ସବୁଠି।
ସାର୍, କେତେ ଜଣ ମାଲ ପ୍ରାକ୍ଟିସରେ ବୁକ୍ ହେଲେ ଆଜି?
ଆମେ ସେଇଟା 2ଟା ପରେ ଜାଣିପାରିବା, କିନ୍ତୁ ଆମ ଇଏ ଅନୁସାରେ 8ଟି କେସ୍ ଆମେ ଡିଟେକ୍ଟ କରିଛୁ ଏବଂ ବୁକ୍ କରିଛୁ।
ସାର୍, ଗୋଟେ ବଡ଼ କଥା ହେଲା, ସମସ୍ତଙ୍କର ଆଶଙ୍କା ଥିଲା ଭାଇରାଲ। ଏଥରକ ଗୋଟେ ଅଧା ଯୁଦ୍ଧ ଜିତିଲା ଭଳିଆ ଆପଣଙ୍କୁ ଲାଗୁନି କି ଯେ ଇଂଲିଶ ଭଳି ଥିଲା ଗୋଟେ ସାହିତ୍ୟ ହେଲାନି, ଠିକ୍ ଅଛି, ଏମ୍ଆଇଏଲ୍ରେ ଇଂଲିଶରେ ବି ହେଲାନି, ତେଣୁ ଲାଗୁଛି ସାର୍ ଆପଣ କନଫିଡେଣ୍ଟ ଅଛି, ପିଲାମାନେ ତ ବେଶ ଖୁସି ଅଛନ୍ତି?
QR code କିଛି ଇଫେକ୍ଟ କି?
ନାଇଁ, ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରିବା ଦ୍ୱାରା ଏଇ ଭାଇରାଲ ଜିନିଷଟି ହେଇନାହିଁ। ପିଲାମାନେ ଚାପ ମୁକ୍ତ ହେଇକି ଅଛନ୍ତି, ସମସ୍ତେ ମଧ୍ୟ ଚାପ ମୁକ୍ତ ହେଇକି ଅଛନ୍ତି ଆଉ ପରୀକ୍ଷାଟି ସୁରୁଖୁରୁରେ ହେଉଛି।
QR କୋଡ଼ଟା ଆପଣଙ୍କର ସାର୍, QR କୋଡ଼ଟା।
ଆଶା କରୁଛୁ ଆଉ 4ଟି ପରୀକ୍ଷା ମଧ୍ୟ ବହୁତ ଭଲରେ କଟିବ। ନିଶ୍ଚିତ ଭାବରେ QR କୋଡ଼ଟା ଆମେ କରିଛୁ ଏବଂ QR କୋଡ଼ଟା ନିଶ୍ଚିତ ଭାବେ କାମ ଦେଇଛି। ହଁ, ସେମାନଙ୍କର ଯେତେବେଳେ ମାସ୍ କେଉଁଠି ଆମେ ଦେଖୁଛୁ ଟିକେ ଲୋକମାନେ ବାହାରେ ସେଣ୍ଟର ଆଗରେ ଠିଆ ହେଇଛନ୍ତି, ସେଠି ସେମାନେ ତାଙ୍କର ମୋବାଇଲ ଭ୍ୟାନ୍ ଦ୍ୱାରା ଆସିବା ଦ୍ୱାରା ସେଗୁଡ଼ା ମଧ୍ୟ କୌଣସି ଜାଗାରେ ବହୁତ ଜାଗାରେ କମିଯାଇଛି ଏବଂ ପ୍ରାୟ ନାହିଁ କହିଲେ ଚଳେ। ତେଣୁକରି ସେମାନେ ନିଶ୍ଚିତ ଭାବେ ଯୋଗାଯୋଗ କରୁଛନ୍ତି ଆଉ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼େଡ଼ ବାଇ ADM ଆଉ DSP ସେମାନେ କୋଅର୍ଡ଼ିନେଟ୍ କରୁଛନ୍ତି ପୁରା ପରିଚାଳନା, ପରୀକ୍ଷା ପରିଚାଳନା।
ସାର୍, ଶେଷ ପ୍ରଶ୍ନ।